ମତେ କଣ କରିଥିଲା? କଣ ଏମିତି ଗପୁଥିଲା?
କଣ କହୁଥିଲା?
କହିଲା ଭାଇ ମତେ ଭଲ ପାଉନି।
ପାଗଳା।
ଭାଇ ମୋ ଉପରେ କେବେ ରାଗିନି।
ବିଶ୍ୱାସ କର ସାଙ୍ଗ, ମୁଁ ତାପରେ ରାଗି।
ଭାଇ କହିଲେ ତ ମଣିଷ ଏତେ କଲେ ସେ କାନ୍ଦି ପକେଇଲା ରେ।
ତତେ ଲାଗୁଛି ମୁଁ କେବେ କହିଥିଲି କି ମରିଯିବ?
କଥା କହିବନି।
ରାଗରେ କଣ ଦିଟା କହିଥିଲି? ଶଳା ତା ମାଟା ଇମୋସନାଲ ସିନେମା ଦେଖିଛି। କଥା କଥାରେ କାନ୍ଦି ପକେଇବା ତାର ଗୋଟେ ଅଭ୍ୟାସ। ଏଇ ତାକୁ ଆଉଥରେ ଫୋନ
ମୁଁ ଏଠୁ ବସରେ ଲୋଡ଼ିଂ କରିକି ମୁଁ ଯିବି ଅଁଳା ମାଉସୀ ଘରକୁ। ଅଁଳାରୁ ତାପରେ ମୁଁ ଯିବି ଘରକୁ।
ଗ୍ୟାରେଜରୁ ବାଧିଆ କଣ କହିଲା?
ଘରକୁ ଆସିଲା ପରେ ତାପରେ କାହିଁକିନା କାଲି ବାହାରିକି ଗଲେ ଲାଷ୍ଟ ପରେ କାଲି
ଭାଇ କହିଲା ଏକୁଟିଆ ଏଇଠି ଅଛି। ଏଠିକି ଆସିଲେ କୁଆଡ଼େ ଭଲ ଲାଗେ। ତା ଭଲ ବାବା ମୋ କଥା ମନେ ପଡ଼ିଲେ ସେ ଏଇଠିକି ଆସେ।
ମୁଁ ଯଦି ଗଲା ବେଳକୁ ଗାଡ଼ି କୋଉ ସାଇଡ଼ରେ?
ଦେଉଳ କଣ?
ହଁ, ଟିକେ ଖାଲି ଭିଡ଼ିଓ ଟିକେ।
ବିଶ୍ୱାସ! ଏ ଶଳା, ଏଇଠି କୋଉଠି ରିଙ୍ଗ ଶୁଭୁଛି। ତମ ଶଳା ଏଇଠି କୋଉଠି ଅଛି? ଯା। କଣ କଟିଲା? ଉଠେଇଲା? ଆଉଥରେ ଫୋନ କଲୁ, ଆଉଥରେ ଫୋନ।
ସାଙ୍ଗ, ମୋ ଫୋନ ଉଠଉନି, ତୋ ଫୋନ ଉଠେଇବ କଣ କଲୁ?
ମୋ ଫୋନ ଉଠେଇବ।
ତୁ ତାପରେ ରାଗୁଛୁ କାହିଁକି? ସେ ତୋ ଫୋନ ଉଠେଇ ମୋ ଫୋନ ଉଠଉନି ତୁ।
ଆରେ ମୁଁ ଆସିଛି, ତୋ ଆଦି ଭାଇ ଆସିଛି ରେ। ଆଖି ଖୋଲ, ଆରେ ଦେଖ ମତେ, ମତେ ତୋରେ ଭାଇ ବୋଲି ନା। ଏଇ, ମୋର ଭୁଲ ହେଇଯାଇଛି। ଚାଲ, ମୁଁ ତୋତେ ମୋବାଇଲ କିଣିବି। ମୁଁ ତୋତେ କଥା ଦଉଛି, ଆଉ କେବେ ବି ମୁଁ ତୋ ଉପରେ ରାଗିବି। ଚାଲେ ଚାଲେ ଦେଉଳ, ଚାଲେ।
ମୋ ଭାଇ, ଆଖି ଖୋଲ, ଆଖି ଖୋଲୁ। ଏଇ ଦେଖ ଦେଖ, ତୋ ଭାଇ ତୋ ପାଇଁ ନୂଆ ଫୋନ ଅଛି। ତୁ ନୂଆ ଫୋନ ପରା ଦେଖ, ଆଖି ଖୋଲ। ଏ, ତୁ ସେଦିନ କଥା ଧରି ବସିଛୁ। ମୁଁ ତୋତେ ସେଦିନ ଗେଲ ପାଇଁ ଦେଇଥିଲି, ତୁ ହଣା ଖାଇଲେ ମୁଁ ହରି ଭଲ ପକେଇଲି। ତୁ ସେଦିନ ରାଗିଛୁ। ମୋର ଭୁଲି ଯାଇଛି, ମୋ ମୋର ଭୁଲି ଯାଇଛି। ଆଖି ଖୋଲ ସାଙ୍ଗ, ଆଖି ଖୋଲ। ଆମେ ମେଡିକାଲ ଯିବା। ଆସୁନୁ, ତୁ ମୁଁ ମେଡିକାଲ ଯିବି, ମୁଁ ଯିବି।
ନାଇଁ ରେ, ଆମ ବିଶ୍ୱର ନିଶ୍ୱାସଟା ବନ୍ଦ ହେଇ ସାରିଛି।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ।